ସରକାରୀ ବାବୁଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା ସୁନା। ଜଗତସିଂହପୁର ଜିଲ୍ଲା ପାରାଦୀପରେ କାର୍ଯ୍ୟରତ ସିଟି ଜିଏସ୍ଟି ଅଧିକାରୀ ଚିତ୍ତରଞ୍ଜନ ମହାନ୍ତିଙ୍କ ଘରେ ଭିଜିଲାନ୍ସ ରେଡ୍। ବାବୁଙ୍କ ଘରୁ ମିଳିଛି 19ଟି ସୁନା ବିସ୍କୁଟ। ଏହାକୁ ମିଶାଇ 1 କିଲୋ 135 ଗ୍ରାମ ସୁନା ମିଳିଛି। ଏଥିସହ 6,59,000 ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ ଟିମ୍। ଗତ 31 ତାରିଖ ଦିନ ଚିତ୍ତରଞ୍ଜନ ଏକ ଜିଏସ୍ଟି କେସ୍ କ୍ଲୋଜ୍ କରିବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଥିଲା ଭିଜିଲାନ୍ସ ଟିମ୍। ପରେ ଭିଜିଲାନ୍ସ ପକ୍ଷରୁ ଚିତ୍ତରଞ୍ଜନଙ୍କର ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଓ ଲକର ସମେତ ବାସଭବନ ଅନ୍ୟ ଠିକଣାରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ପରେ ବିପୁଳ ସମ୍ପତ୍ତି ମିଳିଛି। କଟକ ସିଡିଏରେ 70 ଲକ୍ଷ ଟଙ୍କାର ଘର, ବ୍ୟାଙ୍କ ଜମା ବାବଦକୁ 1 କୋଟି 4 ଲକ୍ଷ ଟଙ୍କା ମିଳିଛି।